ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ମଧୁବାବୁଙ୍କ ସମାଧି ପୀଠରେ ହେବ ଉନ୍ନତିକରଣ। ରାଜ୍ୟ ସରକାର ମଞ୍ଜୁର କଲେ 75 ଲକ୍ଷ ଟଙ୍କା। 7 ମାସ ଭିତରେ ଓଡ଼ିଶା କ୍ଷୁଦ୍ରଶିଳ୍ପ ନିଗମ ଏହି କାମ ସାରିବ। ଆସନ୍ତା 4 ତାରିଖ ମଧୁବାବୁଙ୍କ ଶ୍ରାଦ୍ଧ ଦିବସରେ ଶୁଭ ମଧ୍ୟ ପଡ଼ିବ। 143 ଦିନରେ ପହଞ୍ଚିଲା ସମାଧି ପୀଠରେ ପୂଜ୍ୟ ପୂଜା। ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବ ଗୋରାକବର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖୁବ୍ ଶୀଘ୍ର ଗୋରାକବରସ୍ଥିତ ମଧୁବାବୁଙ୍କ ସମାଧି ପୀଠରେ ଉନ୍ନତିକରଣ କରାଯିବ। ଆସନ୍ତା 7 ମାସ ଭିତରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏହି କାମ ମଧ୍ୟ ସାରିବ। ଏଥିପାଇଁ ରାଜ୍ୟ ସରକାର 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଖ୍ରୀଷ୍ଟିଆନ ସମାଜର ସଦସ୍ୟଙ୍କ ସହ ଆଲୋଚନା ପରେ ଏହାକୁ ପର୍ଯ୍ୟଟନସ୍ଥଳୀ କରାଯିବ। ସିଏମ୍ସି ବିଜୁ ଭବନ ସମ୍ମିଳନୀ କକ୍ଷରେ ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା ଫେବୃଆରୀ 4 ତାରିଖରେ ମଧୁବାବୁଙ୍କ ଶ୍ରାଦ୍ଧ ଦିବସ ଥିବାରୁ ଏହି ଦିନ ହିଁ କାର୍ଯ୍ୟର ଶୁଭ ଦିଆଯିବ। ଓଡ଼ିଶା କ୍ଷୁଦ୍ରଶିଳ୍ପ ନିଗମ ପ୍ରଥମ ପର୍ଯ୍ୟାୟରେ ସମାଧିପୀଠ ଓ ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ, ପାଚେରୀ ନିର୍ମାଣ, ପାନୀୟ ଜଳ ବ୍ୟବସ୍ଥା, ୱାଟର ଫାଉଣ୍ଟେନ୍, ଲ୍ୟାଣ୍ଡସ୍କେପିଂ, ଫୁଲ ବଗିଚା ସହ ଅତ୍ୟାଧୁନିକ ଆଲୋକୀକରଣ ଆଦି କାର୍ଯ୍ୟ କରାଯିବ ବୋଲି ସିଏମ୍ସି ନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ଏକାଧିକ ନିର୍ମାଣ କାର୍ଯ୍ୟ ହାତକୁ ନିଆଯିବ। ଆବଶ୍ୟକ ପଡ଼ିଲେ ଧାର୍ଯ୍ୟ ଅଟକଳକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ମେୟର ସୂଚନା ଦେଇଛନ୍ତି। ତେବେ ଆଜି ଆମ ସହିତ ଅଛନ୍ତି ମିଶନ ପୂଜ୍ୟ ପୂଜାର କର୍ଣ୍ଣଧାର ତଥା ସମାଧି ପୀଠର ଉନ୍ନତିକରଣ ପାଇଁ ଦିନରାତି ଏକ କରିଥିବା ସେହି ସଂଗ୍ରାମୀ ସାମ୍ବାଦିକ ସନ୍ତୋଷ କୁମାର ମହାରଣା। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ଥିଲା 143 ଦିନର ସଂଗ୍ରାମ। ନମସ୍କାର ସନ୍ତୋଷ ବାବୁ, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତେବେ ସନ୍ତୋଷ ବାବୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ କ୍ରମେ ସିଏମ୍ସି ବୈଠକରେ ମଧୁବାବୁ ପୀଠର ଉନ୍ନତିକରଣ ପାଇଁ 75 ଲକ୍ଷ ଘୋଷଣା ପରେ ଆପଣଙ୍କୁ କିପରି ଲାଗୁଛି? କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ନମସ୍କାର। ନିଶ୍ଚିତ ପକ୍ଷେ ଏହା ମଧୁସ୍ମୃତି ସୁରକ୍ଷା ମଞ୍ଚ ପାଇଁ ବହୁତ ଖୁସିର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସିଏମସି ପ୍ରଶାସନ ପକ୍ଷରୁ ମଧୁବାବୁଙ୍କ ସମାଧି ପୀଠର ଉନ୍ନତିକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି। ମିଳିଛି ଯେ 75 ଲକ୍ଷ ବ୍ୟୟ ଅଟକଳରେ ଏ ସମାଧି ପୀଠକୁ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ଭଳି ଏକ ଚିତ୍ର ବା ଏକ ରୂପ ପ୍ରଦାନ କରାଯାଇଛି, ଯେଉଁଥିରେ କି ସମାଧିକୁ ଚାରିପଟେ ସ୍ୱତନ୍ତ୍ର ପ୍ରାଚୀର, ୱାଟର ଫାଉଣ୍ଟେନ୍, ଘାସ ଗାଲିଚା ଏବଂ ପର୍ଯ୍ୟଟକଙ୍କୁ ଆକର୍ଷଣ କଲା ଭଳି ଆଲୋକୀକରଣ, ଅନ୍ୟାନ୍ୟ ବହୁତ ପ୍ରକାର ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ଏଥିରେ ରହିଅଛି।
ମଧୁବାବୁ କେବଳ କଟକ ପାଇଁ ନୁହେଁ ତ ସେ ପୁରା ଓଡ଼ିଆ ଜାତିର ମୂଳପିଣ୍ଡ। ତଥାପି ଏତେ ଓଡ଼ିଆ ଲୋକ ଥାଉ ଥାଉ ଆପଣ କାହିଁକି ଆଗକୁ ଆସିଲେ?
ଆଜ୍ଞା, ଆପଣ ଯୋଉ କଥା କହିଲେ, ମଧୁବାବୁ କେବଳ କଟକର ନୁହନ୍ତି, ସେ ସାରା ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା। ତେବେ ଏତେ ଓଡ଼ିଆ ଥାଉ ଥାଉ ମୁଁ କିମ୍ବା ଆମ ସଂଗଠନ କାହିଁକି ଏଥିପାଇଁ ବାହାରିଲା, ସେ କଥା ନୁହଁ। ପ୍ରତ୍ୟେକଙ୍କ ଓଡ଼ିଆଙ୍କ ପ୍ରାଣରେ ମଧୁବାବୁ ଆଜି ମଧ୍ୟ ଜୀବିତ ଅଛନ୍ତି। ତେବେ ଗୋଟେ ଜିନିଷକୁ ଆରମ୍ଭ କରିବା ପାଇଁ ଜଣେ ଲୋକ ଦରକାର। ମୁଁ କେବଳ ସେଇ ଯୋଉ ଅଭିଯାନଟିର ଆରମ୍ଭ କରିଛି। ଯଦି ଲୋକଙ୍କ ମନରେ ମଧୁବାବୁଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ଭାବନା ନଥାନ୍ତା, ତେବେ ଆଜି ଆମେ ଏଯାଏ ପହଞ୍ଚି ପାରିନଥାନ୍ତୁ। ତେବେ ଲୋକମାନଙ୍କ ମଧ୍ୟ ମନ ମଧ୍ୟରେ କୌଣସି ନା କୌଣସି ସ୍ଥାନରେ ଲୁଚି ରହିଥିଲା ମଧୁବାବୁଙ୍କ ପ୍ରତି ଭକ୍ତି, ସ୍ନେହ, ଶ୍ରଦ୍ଧା, କିନ୍ତୁ କୌଣସି କାରଣବଶତଃ ତାହା ଆତ୍ମପ୍ରକାଶ କରିପାରୁନଥିଲା। ତ ଆମେ କେବଳ ଲୋକମାନଙ୍କ ଭିତରେ ସେଇ ସଚେତନତାଟା ସୃଷ୍ଟି କଲୁ ଯେ ଯେଉଁ ଲୋକ ଜାତି ପାଇଁ ଏତେ ବଡ଼ ବଳିଦାନ ଦେଇଛନ୍ତି, ଆପଣମାନେ ଦେଖନ୍ତୁ ତାଙ୍କ ସମାଧି ପୀଠ କିଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏଇଟା ଲୋକମାନଙ୍କ ଭିତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା, ଯୋଉଥିରେ କି ଧୀରେ ଧୀରେ ବହୁ ସଂଖ୍ୟାରେ ଲୋକ ଯୋଡ଼ି ହେଲେ।
ଆଉ ଏହା ଏକ ଜନ ଆନ୍ଦୋଳନର ରୂପ ନେଲା।
କ'ଣ ପାଇଁ ଆପଣ ଏହି ଗୋରାକବର ଉନ୍ନତିକରଣ ଲଢ଼େଇରେ ସାମିଲ ହେଲେ?
ଗୋରାକବର ମଧୁବାବୁଙ୍କ ସମାଧିପୀଠ ଆନ୍ଦୋଳନରେ କାହିଁକି ମୁଁ ଭାଗ ନେଲି? ଆମେ ଆଗରୁ ମଧ୍ୟ ଗୋରାକବର ମଧୁବାବୁଙ୍କ ସମାଧି ପୀଠକୁ ଯାଉ, ସେଠି ଆମେ ଯାଇ ପୁଷ୍ପମାଲ୍ୟ ଅର୍ପଣ କରୁ। ଆମେ ସେଠି ଦେଖୁ ଯେ ଜିଲ୍ଲା ପ୍ରଶାସନ, କେବଳ ଜିଲ୍ଲା ପ୍ରଶାସନ, ନେତା ମନ୍ତ୍ରୀ ସମସ୍ତେ କେବଳ ମଧୁବାବୁଙ୍କ ଜନ୍ମଦିନ ଶ୍ରାଦ୍ଧବାର୍ଷିକରେ ଆସି ଫୁଲ ଅର୍ପଣ କରିଦିଅନ୍ତି। ତାପରେ ସେ ଫୁଲକୁ ତା ପରଦିନ କେହି ମଧ୍ୟ ସେ ଫୁଲକୁ ସେଠୁ ସଫା କରନ୍ତିନି। ବର୍ଷ ତମାମ ସେ ଶୁଖିଲା ଫୁଲ ସେମିତି ପଡି ରହିଥାଏ। ତେବେ ଆମେ ମଧ୍ୟ ମଝିରେ କେତେ ଥର ଯାଇକି ସମାଧି ପୀଠକୁ ସଫେଇ ମଧ୍ୟ କରିଛୁ, ସଫା କରିଛୁ। ତାପରେ ମନ ଭିତରେ ଆସିଲା ଯେ ଓଡ଼ିଶାର ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା କୁଳବୃଦ୍ଧ ମଧୁସୂଦନ, ଯେମିତି ମହାତ୍ମା ଗାନ୍ଧୀକୁ ଆମେ ଜାତିର ପିତା କହୁଛୁ, ତ ମଧୁସୂଦନ ଦାସକୁ ଓଡ଼ିଆ ଜାତିର ପିତା କହିଲେ କିଛି ଅତ୍ୟୁକ୍ତି ହେବନି। ତ ସେପରି ଲୋକଙ୍କୁ ଯୋଉ ଜାଗାରେ ସମାଧି ଦିଆଯାଇଛି, ତାଙ୍କ ଶେଷ ବିଶ୍ରାମ ସ୍ଥଳ ଏପରି ଭାବରେ ଅବହେଳିତ ହୋଇ ପଡି ରହିବା ଠିକ ନୁହଁ। ତ ଏଇ ମନ ଭିତରେ ଆସିଲା ଯେ ସରକାର ଯଦି I love Cuttack କରୁଛନ୍ତି, ଲୋକ ବସିବା ପାଇଁ କୋଉଠି ପାର୍କ କରୁଛନ୍ତି, ରାସ୍ତା ସୌନ୍ଦର୍ଯ୍ୟକରଣ କରୁଛନ୍ତି, ତେବେ ଏଇଟା ଯୋଉ ନିହାତି ଦରକାର ପୂଜ୍ୟ ପୂଜାର ଯୋଉ ପରମ୍ପରା, ଆମର ଯିଏ କୁଳବୃଦ୍ଧ, ଓଡ଼ିଶାର ଯିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯିଏ ନବନିର୍ମାତା, ତାଙ୍କ ସମାଧି ଏମିତି ପଡି ରହିବ, ସରକାର କେମିତି ଚୁପ୍ ବସି ରହିପାରିବ? ତ ସେଥିପାଇଁ ଆମେ ଏଇଟା ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରୁ, ସରକାରଙ୍କ ନିକଟରେ ଏଇଟା ଦାବି କରୁ।
ମଧୁବାବୁଙ୍କ କେଉଁ ଜୀବନ କାହାଣୀ ଆପଣଙ୍କୁ ଏହି ଲଢ଼େଇରେ ସାମିଲ ହେବାକୁ ଆନ୍ଦୋଳିତ କଲା?
ଆପଣ କହୁଛନ୍ତି ଯେ ମଧୁବାବୁଙ୍କ କେଉଁ ଜୀବନ କାହାଣୀ ମତେ ବେଶୀ ମାତ୍ରାରେ ଇନ୍ସପାୟାର କଲା, ଯୋଉଥିପାଇଁ କି ମୁଁ ଏ ଆନ୍ଦୋଳନରେ ସାମିଲ ହେଲି। ଦେଖନ୍ତୁ, ମଧୁବାବୁଙ୍କର ଜୀବନ ହଉଛି ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଜୀବନର ପ୍ରତ୍ୟେକ ଘଟଣା ଗୋଟାଏ ଗୋଟାଏ ଇତିହାସ ପାଲଟି ଯାଇଛି। ତେବେ ମୁଁ ଯେତେବେଳେ ମଧୁବାବୁଙ୍କ ଜୀବନୀ ପଢିଲି, ମତେ ଯୋଉ କଥାଟି ବିଶେଷ ଭାବରେ ମତେ ଇନ୍ସପାୟାର କଲା, ପ୍ରେରଣା ଦେଲା, ତାହା ଥିଲା ଯେ ମଧୁବାବୁ ଯେତେବେଳେ କଲିକତାରୁ କଟକ ଚାଲି ଆସିଲେ ଏବଂ କଟକରେ ରହିଲେ ଏବଂ ଧୀରେ ଧୀରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା କାର୍ଯ୍ୟକ୍ରମରେ ଭାଗ ନେଲେ, ଏଇଟା ତାଙ୍କ ପାଇଁ ସେ ସମୟରେ କିଛି ସହଜ କଥା ନଥିଲା। ଲୋକମାନଙ୍କ ଭିତରେ ଧୀରେ ଧୀରେ ଜାତୀୟତା ଭାବ ଜାଗ୍ରତ କରିବା, ସଭା ସମିତି ମାଧ୍ୟମରେ ଲୋକଙ୍କୁ ସଚେତନ କରିବା, ତାପରେ ଲୋକମାନଙ୍କୁ ଏକତ୍ର କରି ଉତ୍କଳ ସମ୍ମିଳନୀ ଗଠନ କରିବା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା, ଏହା ଗୋଟେ ଦୀର୍ଘ ପ୍ରକ୍ରିୟା ଥିଲା। କିନ୍ତୁ ମଧୁବାବୁଙ୍କ ଭିତରେ ଆପଣ ଲକ୍ଷ୍ୟ କରିବେ, ତାଙ୍କ ଜୀବନୀ ପଢିଲେ ଅସୀମ ଧୈର୍ଯ୍ୟ ଥିଲା ଏବଂ ସେ ମାନେ ଯାହା କୁହନ୍ତି ମାନେ କୌଣସି କଥାକୁ ଡରୁ ନଥିଲେ ଏବଂ ସବୁବେଳେ ଭାବୁଥିଲେ ଯେ କାର୍ଯ୍ୟଟା କିଏ ଆରମ୍ଭ କରୁ ନ କରୁ, ମୁଁ ଆଗ ଆରମ୍ଭ କରିବି, ତାପରେ ନିଶ୍ଚିତ ଭାବରେ ଲୋକ ଯୋଡି ହେବେ। ତ ଏଇ ସବୁ ଘଟଣା, ତାଙ୍କ ଭିତରେ ଯୋଉ ଧୈର୍ଯ୍ୟ ଥିଲା, ସିଏ ଯୋଉ ଏତେ ବଡ କାମଟିକୁ ଯଦି ସେ ସାରା ଓଡିଶାକୁ ଗଢି ପାରିଲେ, ଏକତ୍ର କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଢି ପାରିଲେ, ତେବେ ଆମେ ତାଙ୍କର ସାଧାରଣ ଗୋଟେ ସମାଧି ସ୍ଥଳକୁ କାହିଁକି ସୁନ୍ଦର କରିପାରିବାନି? ଆମେ କଟକବାସୀ, ଆମେ କଟକରେ ରହୁଛୁ। ସରକାର ସବୁର ଯଦି ଉନ୍ନତି କରୁଛନ୍ତି, ସରକାର ଆମକୁ ନେଇକିରି ସରକାର, ତେବେ ଆମେ ସରକାରଙ୍କ ପାଖରେ କାହିଁ ନ କରିବା? ଆମର ଏଇଟା ଡିମାଣ୍ଡ ଯେ ଏମିତି ଆପଣ ମଧୁବାବୁଙ୍କ ସମାଧି ପୀଠକୁ ଏମିତି ଅବହେଳିତ ଭାବରେ ପକେଇ ପାରିବେନି। ସେ ଜାଗା ବାପ୍ଟିଷ୍ଟ ଚର୍ଚ୍ଚ ହଉ କି ଯାହାର ବି ହଉ, ତ ସରକାରକୁ ସେ ଜାଗା ଆଣିକିରି ତାକୁ ଯାହା ବି ହେଲେ ତାକୁ ଡେଭଲପ କରିବାକୁ ହିଁ ପଡିବ।
ଆଚ୍ଛା, ଏ ଯେଉଁ ସଫଳତା ମିଳିଛି ତାହାର ଫର୍ମୁଲା କ'ଣ, ଆମ ଦର୍ଶକଙ୍କୁ ଟିକେ ଜଣାଇବେ କି?
ସଫଳତାର ଆଜ୍ଞା କୌଣସି ସେମିତି ନିର୍ଦ୍ଦିଷ୍ଟ ଫର୍ମୁଲା ନଥାଏ। ମୁଁ ଏତିକି କହିବି, ସଫଳତାର ଗୋଟାଏ ହିଁ ଫର୍ମୁଲା ଥାଏ, ଆପଣଙ୍କର ନିଷ୍ଠା, ଏକାଗ୍ରତା ଏବଂ ଧୈର୍ଯ୍ୟ ଶକ୍ତି ଯଦି ଆପଣଙ୍କ ଭିତରେ ଅଛି, ଏ ତିନିଟା ଜିନିଷକୁ ନେଇକି ଆପଣ ଯଦି କୌଣସି କାର୍ଯ୍ୟ କରିବେ, ତେବେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ।
ଆପଣ କିପରି ଏତେ ଲୋକଙ୍କୁ ଏକାଠି କରିପାରିଲେ?
ଏ ମିଶନରେ ଆପଣ ପଚାରୁଛନ୍ତି ଏତେ ଲୋକ କିପରି ଏକାଠି ହେଲେ। ଯେତେବେଳେ ଆମେ ପ୍ରଥମେ ଏ ଆନ୍ଦୋଳନ ଆରମ୍ଭ କଲୁ, ଆମେ କିଛି ଜଣ ଲୋକ ମିଶିକିରି ଆରମ୍ଭ କରିଥିଲୁ। କିଛି ବିଭିନ୍ନ ସଂଗଠନରୁ ଦି ଚାରି ଜଣ ପିଲା ମିଶିକିରି ଆମେ ଗୋରାକବରରେ ମଧୁବାବୁଙ୍କ ସମାଧି ପୀଠରେ ତାଙ୍କ ଶ୍ରାଦ୍ଧ ବାର୍ଷିକୀ ଏବଂ ଜନ୍ମ ବାର୍ଷିକୀରେ ଆମେ ଠିଆ ହେଇ ପ୍ଲାକାର୍ଡ ଧରିକି ଠିଆ ହେଇ ପ୍ରତିବାଦ କଲୁ ଯେ ସରକାର କାହିଁକି ଶୁଣୁନାହାନ୍ତି। ତାପରେ ଧୀରେ ଧୀରେ ଆମେ ରାସ୍ତାକୁ ଓହ୍ଲେଇଲୁ, ରାସ୍ତାରେ ପ୍ରତିବାଦ କଲୁ। ଧୀରେ ଧୀରେ ଆମେ ଚେଷ୍ଟା କଲୁ ସାଧାରଣ ଲୋକଙ୍କ ସହିତ ଯୋଡ଼ିବା ପାଇଁ। ସମାଜର ସବୁ ବର୍ଗର ଲୋକଙ୍କୁ ଆମେ ଏଥିରେ ଯୋଡ଼ିଲୁ। ସେ ସାଧାରଣ ରିକ୍ସାବାଲାଟିଏ ହଉ, ଟଲିବାଲାଟିଏ ହଉ, ବୁଦ୍ଧିଜୀବୀ ହୁଅନ୍ତୁ, ପ୍ରତିଭା ରାୟ ହୁଅନ୍ତୁ, ଡକ୍ଟର ଶ୍ୟାମାମଣି ଦେବୀ ହୁଅନ୍ତୁ କିମ୍ବା ନେତୃବୃନ୍ଦ ହୁଅନ୍ତୁ, କଂଗ୍ରେସ, ବିଜେଡି, ବିଜେପି, ଆମ୍ ଆଦମୀ ପାର୍ଟି, ସମସ୍ତଙ୍କୁ ଯୋଡ଼ିଲୁ। କାହିଁକିନା ମଧୁବାବୁ ଦଳ ମତ ନିର୍ବିଶେଷରେ ବହୁ ଉର୍ଦ୍ଧ୍ୱରେ ମଧୁବାବୁ। ତ ଆମେ ଚାହିଁଲୁ ସମସ୍ତଙ୍କର ଆଜିର ଏଇ ଯୋଉ ସଫଳତାରେ ସମସ୍ତଙ୍କର ଅଂଶ ରହିଛି, ସମସ୍ତଙ୍କର ଭାଗିଦାରୀ ରହିଛି।
ଆପଣ କ'ଣ କଲେ ଯେ ସରକାର ବାଧ୍ୟ ହେଲେ ମଧୁବାବୁ ପୀଠର ଉନ୍ନତିକରଣ ପାଇଁ?
ସରକାର ଆଜ୍ଞା ଏ କାମ କରିବା ପାଇଁ ବାଧ୍ୟ କାହିଁକି ହେବେନି? ଏଇଟା ଗୋଟେ ନିହାତି ଦରକାର କାମ ଥିଲା। ସରକାର ଏହାକୁ କରିବା ପାଇଁ ବାଧ୍ୟ ହିଁ ବାଧ୍ୟ। ମତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ମଧୁବାବୁ 1934 ମସିହା ଫେବୃଆରୀ 4 ତାରିଖରେ ତାଙ୍କର ଇହଧାମ ତ୍ୟାଗ କରିଥିଲେ। ତ ସେତେବେଳଠୁ ଆଜି ପର୍ଯ୍ୟନ୍ତ 2022 ମସିହା ପର୍ଯ୍ୟନ୍ତ ତାଙ୍କ ସମାଧି ପୀଠ ଏମିତି ଅସଜଡ଼ା ଅବସ୍ଥାରେ, ଏମିତି ଅବହେଳିତ ଅବସ୍ଥାରେ ପଡି ରହିଛି କାହିଁକି? ସରକାର କେମିତି ଦୃଷ୍ଟି ଦେଇନାହାନ୍ତି? ଏ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ସରକାର ରାସ୍ତାଘାଟ, ନାଳ ନର୍ଦ୍ଦମା, କୋଉଠି I love Cuttack ତିଆରି କରୁଛନ୍ତି, କୋଉଠି ଘଣ୍ଟାଘର ତିଆରି କରୁଛନ୍ତି, ସବୁ କରୁଛନ୍ତି। ତ ଏଇଟା ତାଙ୍କର ଦୃଷ୍ଟିକୁ ପଡିନି କେମିତି? ଖାଲି ମୁଁ ଆଜିର ବିଜେଡି ସରକାରକୁ ଦୋଷ ଦଉନି, ୟା ପୂର୍ବରୁ ଯେଉଁ ସରକାର ବି ଥିଲେ ତ ସେ ସମସ୍ତେ ନିଶ୍ଚିତ ଏଥିପ୍ରତି ବହୁ ଆଗରୁ ଧ୍ୟାନ ଦେବା ଦରକାର। ତ ଯାହା ହଉ, ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାକି ଡେରିରେ ହଉ ପଛେ ସେ ଏଥିପ୍ରତି ପଦକ୍ଷେପ ନେଲେ ଆଉ ଏହାକୁ କାର୍ଯ୍ୟରେ ଖୁବ୍ ଶୀଘ୍ର ମଧୁବାବୁଙ୍କ ସମାଧି ପୀଠ ସୌନ୍ଦର୍ଯ୍ୟକରଣ ହେବାକୁ ଯାଉଛି।
ତେବେ ସନ୍ତୋଷ ବାବୁ, ଆପଣ ପେଶାରେ ଜଣେ ସାମ୍ବାଦିକ। କେମିତି ଓ କେତେବେଳେ ଅଫିସ, ପରିବାର ଓ ମଧୁବାବୁଙ୍କ ସମାଧି ପୀଠ ପାଇଁ ସମୟ ଦେଉଥିଲେ?
ପେଶାରେ ମୁଁ ଜଣେ ସାମ୍ବାଦିକ। ଆପଣ ଯୋଉ କଥା କହିଲେ ଯେ ମୁଁ ପେଶାରେ ସାମ୍ବାଦିକ, ମୁଁ ଏସବୁ କାମ ପାଇଁ ନିଜ ପରିବାର, କର୍ମକ୍ଷେତ୍ର ଏବଂ ମଧୁବାବୁଙ୍କ ସମାଧି ପୀଠକୁ ସମୟ କେମିତି ଦେଲି? ଦେଖନ୍ତୁ ଆଜ୍ଞା, ସବୁ ମଣିଷଙ୍କ ପାଇଁ ଦିନ ରାତି ବେଶୀ 24 ଘଣ୍ଟା ହିଁ ଥାଏ କାମ କରିବା ପାଇଁ। ତାରି ଭିତରେ ସେମାନେ ରେଷ୍ଟ ନିଅନ୍ତି, ନିଜର କାମ କରନ୍ତି, ସମାଜ ପାଇଁ କାମ କରନ୍ତି, ନିଜ ପରିବାର ପାଇଁ କାମ କରନ୍ତି। ଗାନ୍ଧିଜୀ ମୁଁ ଯେତିକି ପଢିଥିଲି, ସେ ରାତି 2ଟାରେ ଶୋଉଥିଲେ, 3ଟା 20ରେ ଉଠୁଥିଲେ, ତାପରେ ସେ ତାଙ୍କର ଦୈନନ୍ଦିନ କାମ ପୁଣି ଆରମ୍ଭ କରୁଥିଲେ। ଜଣେ ଲୋକକୁ ମୁଁ ଭାବେ ସେ ତା ନିଜର, ତା ପରିବାରର, ତା କର୍ମକ୍ଷେତ୍ରର, ତାର ଅଫିସ କାମ ସବୁକୁ ସାରି ଦେଶ, ରାଷ୍ଟ୍ର, ଜାତି ପାଇଁ ମଧ୍ୟ ଘଣ୍ଟାଟେ ସମୟ ଦେବାକୁ ପଡ଼ିବ। ହଁ, ମତେ ଟିକେ ଅସୁବିଧା ହେଇଛି ଯେତେବେଳେ ଆମେ ନିତ୍ୟ ପୂଜ୍ୟ ପୂଜା ଆରମ୍ଭ କଲୁ, ସମସ୍ତେ ତ ଯୋଗ ଦିଅନ୍ତି, କିନ୍ତୁ ବେଳେବେଳେ ଯେତେବେଳେ କେହି ଆସନ୍ତି ନିତ୍ୟ ପୂଜ୍ୟ ପୂଜା ବନ୍ଦ ହେଇପାରିବନି। ତେଣୁ ପ୍ରତ୍ୟେକ ଦିନ ମତେ ଯେତେବେଳେ ସକାଳୁ ଉଠିବାକୁ ଯାଏ, ବେଳେବେଳେ ମୁଁ ଦିନ 12ଟା 1ଟାରେ ବି ଯାଇଛି, ତ ସେଇଟା ଟିକେ କଷ୍ଟ ପଡ଼େ। କିନ୍ତୁ ଯେତେବେଳେ ଆମେ ଧରି ନେବା ଏଇଟା ଆମ ଜୀବନର ଗୋଟେ ଅଙ୍ଗ, ଏ କାମଟା ଯେମିତି ଆମେ ଖାଇବାଟା ବନ୍ଦ କରି ରହିପାରୁନୁ ଦିନରେ, ତ ଏ କାମଟାକୁ ଛାଡ଼ିକିରି ରହିହେବନି, ସେତେବେଳେ ଆପଣ ନିଶ୍ଚିତ କରିପାରିବେ। ଏବଂ ହଁ, ସବୁଆଡ଼କୁ ସମୟ ବାଣ୍ଟିଲା ବେଳେ ପରିବାର ସହିତ ବେଳେବେଳେ ଟିକେ ମନମାଳିନ୍ୟ ହୁଏ, ଏସବୁ ହୁଏ। କିନ୍ତୁ ତଥାପି ଯଦି ଆପଣ ସବୁକୁ ମେଣ୍ଟେନ୍ କରିକିରି କରିପାରିବେ, ତେବେ ନିଶ୍ଚିତ ଜଣେ ଲୋକ ତାର ଅଫିସ କାମ, ତା ଘର କାମ, ତା ପରିବାର, ରାଷ୍ଟ୍ର ପାଇଁ, ଦେଶ ପାଇଁ, ଜାତି ପାଇଁ ସମୟ ଦେଇପାରିବ।
ଏହି ଖୁସି ପଛରେ ଆପଣ କାହାକୁ ଶ୍ରେୟ ଦେବେ?
ଏ ଖୁସିର ଶ୍ରେୟ ଆଜି ଯୋଉ ମଧୁବାବୁ ସମାଧି ପୀଠ ଉନ୍ନତିକରଣ ହେଉଛି, ଏ ଖୁସିର ଶ୍ରେୟ ମୁଁ ସମସ୍ତଙ୍କୁ ଦେବି। ମଧୁସ୍ମୃତି ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟ ଏବଂ ଆମ ସମସ୍ତ ସଦସ୍ୟଙ୍କ ପରିବାର ବର୍ଗକୁ ଦେବି, କାହିଁକିନା ଯେଉଁମାନଙ୍କ ସପୋର୍ଟ ନଥିଲେ ସେ ସଦସ୍ୟମାନେ ବି ଆଜି ଆନ୍ଦୋଳନରେ ଠିଆ ହେଇପାରିନଥାନ୍ତେ। ତା ଛଡ଼ା ବିଭିନ୍ନ ବର୍ଗର ନେତୃବୃନ୍ଦ ଯେଉଁମାନେ ଆମ ସହିତ ନିତ୍ୟ ପୂଜ୍ୟ ପୂଜାରେ ଯୋଗ ଦେଇଛନ୍ତି ଏବଂ ମଧୁବାବୁଙ୍କ ସମାଧି ପୀଠର ଉନ୍ନତିକରଣ ପାଇଁ ଦାବି ଉଠେଇଛନ୍ତି, ବୁଦ୍ଧିଜୀବୀ, ସାଧାରଣ ଲୋକ, ଯାହାକୁ ଆମେ ଏଥିରେ ଡାକିଛୁ, ସେମାନେ ସମସ୍ତେ ଖୁସିରେ ଖୁସିରେ ଯୋଗ ଦେଇଛନ୍ତି। ତେଣୁ ଏହାର ଶ୍ରେୟ ସମଗ୍ର ରାଜ୍ୟବାସୀଙ୍କର, ସମଗ୍ର କଟକବାସୀଙ୍କର, ଯେଉଁମାନେ କୌଣସି କାରଣବଶତଃ ଏଥିରେ ଯୋଗ ବି ଦେଇନାହାନ୍ତି ତାଙ୍କୁ ବି ମୁଁ କିଛି ଖରାପ ଭାବୁନି, କାହିଁକିନା ସେମାନେ କୌଣସି କାରଣବଶତଃ ଯୋଗ ଦେଇପାରିନାହାନ୍ତି। କିନ୍ତୁ ତାଙ୍କୁ ଯଦି ଆଉ ଥରେ ବି ଡକାଯିବ କିମ୍ବା କୁହାଯିବ ଯେ ଏଇ କାମରେ ଯୋଗ ଦେବା ପାଇଁ, ତାଙ୍କ ମନରୁ ନିଶ୍ଚିତ ଏଇ ଆବାଜ ଆସିବ ଯେ ଆମେ ନିଶ୍ଚିତ ଏଇ କାର୍ଯ୍ୟରେ ଯୋଗ ଦେବା। ମଣିଷ ବେଳେ ବେଳେ କିଛି ବାଧ୍ୟବାଧକତାର କୌଣସି କାମରେ ଯୋଗ ଦେଇ ନପାରେ, ତା ବୋଲି ନୁହଁ ଯେ ତାର ଇଚ୍ଛା ନଥାଏ। ତେଣୁ ଏହାର ଶ୍ରେୟ ସମସ୍ତଙ୍କୁ ମୁଁ ଦେବି। ପ୍ରୟାସ ନ୍ୟୁଜର ଏଇ ଯୋଉ ପ୍ରୟାସ ଥିଲା, ଆମେ ଏଇ ମଧୁବାବୁଙ୍କ ସମାଧି ପୀଠର ଉନ୍ନତିକରଣ ପାଇଁ ଯେବେଠାରୁ ଆମେ ଲଢ଼ିଲୁ, ପ୍ରୟାସ ନ୍ୟୁଜ ନିୟମିତ ଭାବେ ଏହାର ଧାରା ବିବରଣୀ, ଏହାର ପ୍ରଚାର ପ୍ରସାର କରିଥିଲା। ତେଣୁ ବିନା ସ୍ୱାର୍ଥରେ ଗୋଟେ ରାଷ୍ଟ୍ର ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ଏ ଯୋଉ ମହାନ କାର୍ଯ୍ୟରେ ପ୍ରୟାସ ନ୍ୟୁଜ ଆମକୁ ସାହାଯ୍ୟ ସହଯୋଗ କରିଛି ଏବଂ ପ୍ରତ୍ୟେକଟି ଘଟଣାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛି। ଗୋରାକବର ସିଏ ଯେକୌଣସି ଅସୁବିଧା ହଉ, ଯେ ସେ ତାଲା ପଡ଼ିବାରେ ହଉ, ମୁଁ ବହୁତ ଥର ସୋସିଆଲ ମିଡିଆରେ ପୋଷ୍ଟ କରିଛି, ମଧୁବାବୁଙ୍କ ସମାଧି ପୀଠ ଉପରେ କୁକୁର ଶୋଇଥିବେ, ଏଠି ଏତେ ଅବହେଳା ଯେ ତା ଉପରେ କୁକୁର ଶୋଇଥିବେ, ଗାଈ ଶୋଇଥିବେ, କୁକୁର ସେଠି ଝାଡ଼ା ଫେରିଥିବେ ଏବଂ ବେଳେବେଳେ ସମାଧି ପୀଠରେ ତାଲା ପଡ଼ିଥିବ, ଆମକୁ କୁହାଯିବ ବୁଲିକିରି ଆସ, ଏ ତାଲା ଖୋଲିବନି। ତ ଏଇ ଯୋଉ ସବୁ ସମସ୍ୟାକୁ ଆକୁ ପ୍ରୟାସ ନ୍ୟୁଜ ଲୋକଲୋଚନକୁ ଆଣିପାରିଛି। ତ ସେଥିପାଇଁ ପ୍ରୟାସ ନ୍ୟୁଜ ପାଖରେ ମୁଁ ଚିର ଋଣୀ ଏବଂ ମୁଁ ପ୍ରୟାସ ନ୍ୟୁଜକୁ କହିବି ଏତିକି, ଭଗବାନ ଜଗନ୍ନାଥଙ୍କ ପାଖରେ ଆଶା କରିବି ଯେ ପ୍ରୟାସ ନ୍ୟୁଜର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଲୋକମାନଙ୍କ ପାଖରେ ଏଇଭଳି ଭାବରେ ପ୍ରକୃତ ଖବର, ତଥ୍ୟଭିତ୍ତିକ ଖବର ସେମାନେ ଏଇ ଯୋଉ ପହଞ୍ଚେଇବାର ଯୋଉ ପ୍ରୟାସ ଜାରି ରଖିଛନ୍ତି, ଏଥିରେ ସେମାନେ ସଫଳତା ପାଆନ୍ତୁ। ନମସ୍କାର।
ଆପଣ ଆମ ଆଗରେ ଏହି ପ୍ରତିକ୍ରିୟା ରଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର ଏହି 143 ଦିନର ଅକ୍ଳାନ୍ତ ଓ ସଂଗ୍ରାମ ଆମ ପାଇଁ ଆଜି ଗର୍ବ ଓ ଗୌରବ ଆଣିପାରିଛି। ତେବେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆପଣ ଏହିପରି ଆପଣଙ୍କର ସଂଗ୍ରାମ ଜାରି ରଖନ୍ତୁ ଏବଂ ଦେଶର ଉନ୍ନତିକରଣ ପାଇଁ ଲଢ଼େଇ କରି ଦେଶ ପାଇଁ ନାଁ ମଧ୍ୟ କମାନ୍ତୁ। ଧନ୍ୟବାଦ।